କ'ଣ ଫୋନ୍ କରି ଡାକିଥାନ୍ତ? ଶୋଇଥିଲି, ମୋତେ ଏମିତି ହଲେ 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 ଡାକିଥାନ୍ତ, ହଲେ ହଲେ।
ରୁଟି ଅଛି।
ଆରେ ଝୋଳ ଆଳୁ 2 ପିସ୍ ଚିକେନ, 2 ପିସ୍ ଆଳୁ ନେଇକି ଆଇଛି।
ଏତେ କମ କଣ?
ହଁ, ସପନ, ମୁଁ 3 ଦିନ ଏଇନା ବିନା ପିଆଜ ରସୁଣ ଖାଉଛି। ଭଗବାନ ଡାକିଛି କେମିତି ତମଠୁ ସବୁ ଛୁଟକାରା ପାଇବି ମୁଁ। ଶୁଣିଲ?
ଏମିତି କଲେ ଆଉ କଣ ହବ? ଆଉ ଦେଖୁନ କିନ୍ତୁ ବୋବନ୍ତି ଏତେ କୁଳାଙ୍ଗାର ଇଏ।
ରୁଟି
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 2ଟା ପାଖାପାଖି। ମୁଁ ଆସିକି ଦେଖିଲା ବେଳକୁ ଆଉ ଆମ ବେଡ଼୍ରେ କେହି ନାହାନ୍ତି, କେହି ବି ନାହାନ୍ତି ବେଡ଼୍ରେ। ରୁମ୍ ପୁରା ଆମର ଖାଲି ଖାଲି ପଡ଼ିଛି। ମୁଁ ଆସିକି ଆଙ୍କୁ ସବୁ ପଚାରିଲି, ଇଏ ବସିକି ଗୋଟିଏ କାଙ୍ଗୁଲାରେ ଖାଉଥିଲେ ପଖାଳ ଭାତ। ମୁଁ ଆସିକି ଆଙ୍କୁ ପଚାରିଲି, ଆରେ କ'ଣ ରୁମ୍ ପୁରା ଚିକଣ ଚିକଣ ହେଇଗଲାଣି, ସଫାସଫି ହେଇଗଲାଣି, ଏସବୁ ଗଲେ କୁଆଡ଼େ? ନା ସବୁ ପଳେଇଲେଣି। ଆଉ ମୋତେ ଆଉ ଡାକି ନାହାନ୍ତି, ମୁଁ ଶୋଇପଡ଼ିଛି, ଏମାନେ ସବୁ ଗାୟବ। ତ ମୁଁ ଯାଏ ଆକୁ ଟିକେ ଶୋଧିଦିଏ ଆଗ। ଆଉ ଆମର ଆସିଥିଲେ ସାରତ ହେରିକା ଗ୍ରୁପ୍ ଆସିଥିଲେ, ସିମ୍ପଲ୍ ସାରତ ତାଙ୍କର ଟିମ୍ ଟୋଟାଲ୍ ଆସିଥିଲେ, ଜଗନ ଭାଇ, ଜିବା ଭାଇ, ରାହୁଲ ଭାଇ ଆଉ ସାରଦ ଭାଇ ସବୁ। ପୁରା ବହୁତ ସାରା ମଜାମସ୍ତି ହେଲା, ବହୁତ ସାରା ପ୍ରୋବ୍ଲେମ୍ ବି ହେଲା। ଏଥର ଟିକେ ବହୁତ ବଡ଼ ପ୍ରୋବ୍ଲେମଟେ ବି ହେଇଯାଇଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓ ପଡ଼ିଥିଲା। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆଙ୍କୁ ଯାଇକି ଟିକେ ଦବା। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସକାଳୁ ଜୋରସୋରରେ ବର୍ଷା ହେଉଛି, ମାନେ ଟୋଟାଲ ସକାଳୁ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ମୁଁ ଏପଟେ ଶୋଇପଡ଼ିଥିଲି ସେପଟ ରୁମ୍ରେ, ଏମାନେ ସବୁ ସେପଟେ ଏବେ ଜଷ୍ଟ ଖାଉଥିଲେ ଗୋଟେ ହାଣ୍ଡିରେ, ମାନେ ବଡ଼ କାଙ୍ଗୁଲାରେ ପଖାଳ ଭାତ କରିକି ଖାଉଥିଲେ। ଆଉ ଏ ଦେବରାଜ ବି ଆଇଲାଣି, ଶଡୁ ଭାଇ ଆମର ବି ଖାଇ ଦେଇକି ପେଟେ ଚାଲିଗଲେ ଏଠି ଶୋଇବା ପାଇଁ, କିନ୍ତୁ ଏଠି କାହାକୁ ବି ଜାଗା ଦିଆହବ ନାହିଁ।
କଣ ଜାଗା ଦବନି?
ଆରେ ତମେ କାହିଁ ଡାକିଲନି ମୋତେ ଟିକେ କହିବ?
ଏଠି 8 ଜଣ ଶୋଇବେ, ତମେ ଜାଗା
ନା, ମୁଁ ଶୋଇଥିଲି, ତମେ ଡାକିବା କଥା ନା ନାଇଁ? ସେ ଗଲାବେଳେ କିଏ ଗୋଟେ ଆଇଲେଣି। ଆମ ଲକ୍ଷ୍ମଣ କ'ଣ ସକାଳୁ ସକାଳୁ ଆସି ପହଞ୍ଚିଲାଣି? ଏ ସକାଳୁ ମାନେ 2ଟା ବାଜିଲାଣି। ପାଗ ଏଇ ବର୍ଷାରେ କେମିତି ଆଇଲୁ କିରେ?
ବର୍ଷା ହଉଥିଲା, ମୁଁ ରହିଯାଇଥିଲି।
ହଁ, ପୁଣି ପଳେଇ ଆଇଲୁ।
ବର୍ଷା ସାରିଲା, ମୁଁ କହିଲି ପଳେଇ ଆସେ ପୁଣି।
ଆରେ ପିକୁନୁ, ମୁଁ ଶୋଇଥିଲି, ମୋତେ ଡାକିବା କଥା ନୁହେଁ? ଏମାନେ ସବୁ ପଳେଇଲେ।
ଏମାନେ ସବୁ ପଳେଇଲେ, ତମ ଫୋନ ହଉଛି, ତମ ଫୋନ ଉଠଉନା, ଆଉ କେମିତି ଡାକିଥାନ୍ତ?
କ'ଣ ଫୋନ୍ କରି ଡାକିଥାନ୍ତ? ଶୋଇଥିଲି, ମୋତେ ଏମିତି ହଲେ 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 ଡାକିଥାନ୍ତ, ହଲେ ହଲେ।
ଯୋଉ ନିଦ, ତୁମ ପୁରା କୋମା ହେଇକି ପଡୁଥିବ ପୁରା।
ଏଟା ପଳେଇଲେ ଗୋଟେ ଦେଖା ହେଇପାରିବ।
ନାହିଁ, ମୁଁ କହିଲି
ତୋ କୋମା ଫଟୋଟା ପକେଇବି, ତୁ ଯୋଉ ପଡୁଥିଲୁ କାଲି ନିଦରେ କୋମାରେ।
ପ୍ରେମ ଭାଇ ଆଉ ନାହାନ୍ତି ଏ ଦୁନିଆରେ। ଆରେ ଭିଡିଓ ପୁରା ହେଇଛି।
ହଁ, କାଲି ପୁରା ଭିଡ଼ିଓ ହେଇଛି, ତୁ ପୁରା ନିଦରେ କୋମା ହେଇଯାଇଛି।
ରାତି ଅନିଦ୍ରା ହେଇ, ଏତେ ରାତି ଅନିଦ୍ରା ହେଇ କିଏ ସମ୍ଭାଳି ହଉଛି?
ଆରେ ଦେବରାଜ, ଶଡୁ ଭାଇ, ଗୋଟେ ପିଲାକୁ କହିଥିଲି ଖାଇବାକୁ ଆଣିବାକୁ, ସେ କ'ଣ ନେଇକି ଆଇଛି କୋଉ ଟିଫିନ୍ ଦେଖିଛୁ? ମାନେ ତାକୁ କହିଥିଲି ବିନା ପିଆଜ ରସୁଣ ଖାଇବା ଆଣିବା ପାଇଁ, ସେ ନେଇକି ଆଇଛି ଚିକେନ।
ଚିକେନ?
ହଁ, ଦେଖୁନୁ।
ଏଟା ବିଛଣାରେ ଆଇଁଷଟା ରଖିବା ନା ଏଇଠି ପକେଇଦେଲା।
ହଁ।
ଆଉ ଇଆଡ଼େ ଆସିକି ଖୋଲୁନୁ, ପଡ଼ିବ ଯଦି।
ରୁଟି ଅଛି।
ଏତେ କଣ ଲାଗୁଛି ନା ଝୋଳଟା
ଝୋଳ।
ଆରେ ଝୋଳ ଆଳୁ 2 ପିସ୍ ଚିକେନ, 2 ପିସ୍ ଆଳୁ ନେଇକି ଆଇଛି।
ଏତେ କମ କଣ?
ହଁ।
ଆରେ ଏମିତି କି?
କଣ ବା?
ଆରେ ନା, ସତ କଥା, ମୁଁ ଗୋଟେ ପିଲା ସକାଳୁ ଖାଇନି, ତୁ ଆଣିବା କଥା ନା ନାଇଁ?
ଖେଲ ଖତମ।
ଏଇଆକୁ ନେଇକି ଆଇଛୁ।
କହିଲ ଯେ ମୁଁ ଆକ୍ଚୁଆଲି ହେଲା କ'ଣ ନା ଡାଲମା ନଥିଲା, ମୁଁ କହିଲି ଡାଲମା ବଦଳରେ ଏଇଟା ନେଇ ଆଇଲି, ତା ସହିତ ଏଇଟା ଆଣିଥିଲି ବି। ମୁଁ କହିଲି,
ମୁଁ ତାକୁ ନେଇକି ଯାଉଛି, ତା ସାଙ୍ଗେ ନେଇକି ଆସିବି, ଖାଇବି। କାହିଁକି କହିଲୁ? ଖାଇନି, ଭୋକ ପ୍ରବଳ କଲାଣି, ବୁଝିଲୁ ନା ନାଇଁ?
ଥଣ୍ଡା ପିଇବ?
ତ ଏଇ ବାଗିଆ।
ଥଣ୍ଡା ରଖିଦେଇଛ, ଆସିଲେ ପିଆ। ମୁଁ ଆସୁଛି। ଯାଉଛି ତାର ମନ ନେଇକି ଆସ। ତୁ ଥା।
ଥଣ୍ଡା ଥଣ୍ଡା।
ତୁ ତ କାମ କରୁଥା, ମୁଁ ଆସେ, ଆମର ପୋଡ଼କାଷ୍ଟଟା କରିବା।
ଯିବା କେତେ ଛାଡ଼େ?
ଆଉ ପୋଡ଼କାଷ୍ଟଟା କରିକି ଯିବା ଆଉ।
ପୋଡକାଷ୍ଟ, ହଉ ଠିକ ଅଛି, ହଉ ଆସ, କାମ ସରୁ।
ହଁ, ତୁ ସାପକୁ ରଖିଥା।
କ୍ଷୀର ପିଆ ସାପକୁ ନେଇକି ଯାଅ।
ଆଉ ଏଇ ସାପକୁ ଆଣିକି ଏଠି ପୁରେଇ ଦେଇଥିଲେ, ଶୋଇଥିଲେ ଯୋଉ ଭାଇ ହେରିକା।
ମୁଁ ସେ ପ୍ରାୟ ତାଙ୍କ ସହିତ କରିଥିଲେ ରଙ୍ଗା ହେଇଥାନ୍ତା ପୁରା।
ହଉ, ଆମେ ଆଉଛୁ ଆଁ।
ହଉ ଠିକ ଅଛି, ଆସ।
ଆରେ ଥଣ୍ଡାଟା ଫ୍ରିଜରେ କିଏ ରଖେ ନା ନେଇକି ଡ୍ରେସିଂ ଟେବୁଲରେ ରଖେ? ଆ ବି ହଉ ରଖେ।
ଏ ଅଲରେଡ଼ି ଥଣ୍ଡା ଅଛି, ତାକୁ ଗରମ କରୁଛନ୍ତି।
ତୁ ସେ ଟିଫିନରେ ସାପ ନେଇକି ଆସୁଛୁ, ଆଦେହରେ ଫିନାଇଲ ନେଇକି ଆଇନି ତ?
ଆଦେହରେ ନାଇଁ, ସେମିତି ନାଇଁ।
ପିଇକି ଚାଲିଯିବେ। ମୁଁ ତ ଆଜିଠୁ 3 ଦିନ ମୋର ବିନା ପିଆଜ ରସୁଣ, ଆଉ ଭଗବାନଙ୍କୁ ଡାକିଛି ଆଙ୍କଠୁ କେମିତି ଛୁଟକାରା ପାଇବି ମୁଁ।
Why?
Y ମୁଁ କହିବି, ଚାଲୁନୁ ବାହାରୁ। ସପନ, ମୁଁ 3 ଦିନ ଏଇନା ବିନା ପିଆଜ ରସୁଣ ଖାଉଛି। ଭଗବାନ ଡାକିଛି କେମିତି ତମଠୁ ସବୁ ଛୁଟକାରା ପାଇବି ମୁଁ।
ସେଥିପାଇଁ ନୁହଁ।
ହଁ, ଟିକୁନ ଦେଖୁନୁ ଅନେଇଲାଣି ସିଆଡ଼େ।
ଏସବୁ ଜିନିଷ ପାଇଁ ଦୟାକୁ ଡାକିବାକୁ ପଡ଼ିବ।
ଦୟା?
ସିଏ ଏଇଠି ଦୟା।
ଦୟା ଦୟା।
ଓ, ସିଏ ଏଇଠି ଦୟା। ଓହୋ, ମୁଁ ଆସେ ଲକ୍ଷ୍ମଣକୁ ନେଇକି ଗୋଟେ ଜାଗାରେ।
ଖାଇବ, ମୋ ପାଇଁ ପୁଡ଼ିଆ ଦିଟା ଧରିକି ଆସିବ।
Okay.
ଆମ ଏ ଜିନିଷ ଖାଲି ଏମିତି ପଡ଼ୁଛି, କେହି ଏକ୍ସରସାଇଜ କରିବା ନା ଗନ୍ଧରେ ନାହାନ୍ତି। କବାଟ ଦେଇ ଦେଇ ପଳେଇବା। ତୁ ଆଜି ଯଦି ଖାଇବାକୁ ମୋତେ ନ ଆଣିକି ଦେଲୁ, ତତେ ଆଜି ବହେ ଦେବି, ସେ ରାସ୍ତାରେ ପେଲି ପକେଇବି।
ମୁଁ ବାଟରେ ଦେଖିଲି କୋଉଠି ବି ନାହିଁ ସାଧା,
ହଉ ଚାଲ, ଯଦି ମିଳିଲା ଏଇନା ମୁଁ ଦେଖେଇବି ତତେ ମିଳୁନି କୋଉଠି।
ସବୁଠି ଖାଲି ଚିକେନ, ଖାଲି ଲେଗ ପିସ୍ ଖାଲି।
ହଉ ଚାଲ, ମୁଁ ତତେ ଦେଖେଇବିନି ମିଳୁଛି ନା ନାହିଁ।
ଆରେ ନଥିଲା ପରା।
ହଉ ଚାଲ ଚାଲ। ତ ଆମେ ପଳେଇ ଆସିଥିଲୁ କୋଉଠି? ହଂସପାଳ ଛକ ପାଖକୁ, ଆମର ଏ ମନ୍ଦିର ପାଖକୁ। ଏ ମନ୍ଦିରଟା ମୁଁ ଏଇପଟେ ସବୁବେଳେ ଯାଏ, କିନ୍ତୁ ମନ୍ଦିରକୁ କେବେ ଯାଇନି।
ମୁଁ ଏଇପଟେ ହିଁ ଗଲି।
ହଁ।
ମୁଁ କହିଲି ଏଇପଟେ କୋଉଠି ମିଳିଯିବ।
ତୁ କ'ଣ କଥା ଜାଣିପାରିଲୁନି ଯେ ବିନା ପିଆଜ ରସୁଣ ମନ୍ଦିର ହିଁ ମିଳିବ।
ମନ୍ଦିର ମୁଁ କହିଲି ଆଗରେ ଏ ସାଇଡ୍ କୋଉଠି ମିଳୁଥିବ।
ହଁ।
ଦେଖିଲା ବେଳକୁ ଏଠି ଏଠି ଜଣା ପଡୁଛି କୋଉଠି କିଏ ଲୋକ ଅଛନ୍ତି ବୋଲି।
ଏଇଟା ଆମର ନାଇଁ ବନ୍ଦ ବି ବନ୍ଦ ବି ଅଛି।
ହଁ, ଏଇଟା ବୁଝ ଦରକାର ନା ଆଉ।
ଆଉ ତରକାରୀ ଫରକାରୀ ନାହିଁ। ତ ଆମେ ଯାଉଛୁ ବର୍ତ୍ତମାନ, ନେଇକି ଯିବୁ ବିନା ପିଆଜ ରସୁଣ ଖାଇବା।
ନାହିଁ।
ଏଇଠି ଟିକେ ରେଟ୍ ଅଧିକା ମୋତେ ଲାଗୁଛି। ଏଠି ଟିକେ ରେଟ୍ ମୋତେ ଅଧିକା ଲାଗୁଛି।
ରେଟ୍ ମାନେ କହୁଛନ୍ତି କ୍ଷୀରି ଏ ଯୋଉ କେତେଟା ଆଇଟମ୍ ଅଛି କହିଲେ?
ଭାତ, ଡାଲି, ଖଟା, ମିକ୍ସ ଭେଜ୍ ତରକାରୀକୁ 80 ଟଙ୍କା।
80 ଟଙ୍କା। କ୍ଷୀରି ଏକ୍ସଟ୍ରା ନେଲେ 100 ଟଙ୍କା।
100 ଟଙ୍କା। ଆମ ସେପଟେ ବହୁତ ଶସ୍ତା।
ସେପଟେ
60 ଟଙ୍କା, 60 ଟଙ୍କା।
60 ଟଙ୍କା 70 ଟଙ୍କାରେ କ୍ଷୀରି ପ୍ଲସ୍।
ହଁ, ତ ଚାଲ ନେଇକି ଯିବା। ନେଇକି ଗଲେ ମୁଁ ରୁମ୍ରେ ଦେଖାହେଉଛି, ତାପରେ କାହିଁକି କରିଛି ମୁଁ ବିନା ପିଆଜ ରସୁଣ ଖାଇବା କହିବି ଯାଇକି। ତ ଭାତ ଡାଲମା ଖାଇଖୁଇ ଦେଇ ବର୍ତ୍ତମାନ ମୁଁ ବାହାରିଲି କୁଆଡ଼େ? ସେପଟକୁ। ଆଉ ସେପଟେ ଆମର ରୋଷେଇବାସ ବି ହେଇଛି, ତ ସେପଟେ ସେମାନେ ସବୁ ଖାଇବେ, ମୁଁ ବି ଖାଇବି ଦେଖିବା। ମାନେ ଆଙ୍କୁ ସବୁ ଏମିତି ମଜାମସ୍ତିରେ କହୁଥିଲି ମୁଁ ଯେ ତମ ସାଙ୍ଗରେ ଅଲଗା ହେବା ପାଇଁ ମୁଁ ଖାଉଛି ବିନା ପିଆଜ ରସୁଣ। ଆକ୍ଚୁଆଲି ସେମିତି କିଛି ନାହିଁ, ଯାଇଥିଲି ନେଇକି ଆସିଲି। ଆଜି ଗୋଟେ ଦିନ ମୋର ବିନା ପିଆଜ ରସୁଣ ଖାଇବା ଥିଲା। ବଟ୍ ବାହାରିଲା ବେଳକୁ କ'ଣ ଦେଖୁନ, ବର୍ଷା ହେଲାଣି ଜୋରସୋରରେ। ମାନେ ଏବେ ଟିକେ ଛାଡ଼ିଛି, ସେତେବେଳୁ ବର୍ଷା ହେଉଥିଲା। ଏବେ ବର୍ଷା ଛାଡ଼ିଛି ବୋଲି ଆମେ ଟିକେ ବାହାରକୁ ଯାଉଛୁ। ତ ତପନ ସେପଟେ ଅଛି, ଦେବରାଜ ସେପଟେ ଅଛି, ପିକୁନ ବି ସେପଟକୁ ଗଲାଣି। ତ ଚାଲ ଯିବା ସେପଟକୁ। ସେପଟେ ଆମର ଗାଡ଼ି ଫାଡ଼ି ସବୁ ଧୁଆ ହେଇକି ରେଡ଼ି ରହିଛି। ଆଜି ଆକ୍ଚୁଆଲି ଗୋଟେ ପ୍ଲାନ୍ ଅଛି ଯିବାର। ତ ଦେଖାଯାଉ, ବର୍ଷା ଫର୍ଷା ଟିକେ ଛାଡ଼ିବ ଯଦି ଆମେ ଦେନ୍ ବାହାରିବୁ, ଆଉ ନହେଲେ ନାହିଁ। ତ ଆମେ ସମସ୍ତେ ପଳେଇ ଆସିଥିଲୁ ଏପଟକୁ ଖାଇବା ପାଇଁ। ଆଉ ଆମର ଦେଖ ପାଗ କେମିତି ହେଇଛି ଉପରୁ। ଏଇନା ଟିକେ ବର୍ଷା କମିଛି ବୋଲି ମୁଁ ଟିକେ ଉପରକୁ ପଳେଇ ଆଇଲି। ଉପରେ ପୁରା ପାଗ ବର୍ଷା ମାନେ ଏବେ ଟିକେ ଛାଡ଼ିଛି ଜଷ୍ଟ। ତ ସେପଟେ ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓଟେ ବନାଉଥିଲୁ, ବଢ଼ିଆ ମସ୍ତ, ମାନେ ଆମର କ'ଣ କହିଲ ଇଏ ଭିଡ଼ିଓ, କେଉଁ ଭିଡ଼ିଓ କହିଲ, ଚ୍ୟାଲେଞ୍ଜ ଭିଡ଼ିଓଟେ। ତ ଯାଇକି ଦେଖିବେ ନିଶ୍ଚିତ, ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓଟେ ହେଇଛି। ବାକି ତପନ ଅଛି, ପିକୁନ ଅଛି ତଳେ। ଆଉ ଆମର ଶଡୁ ଭାଈ ପୋଡ଼କାଷ୍ଟ ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ପୋଡ଼କାଷ୍ଟ କମେଡ଼ି କଣ୍ଟେଣ୍ଟ ତା ଦେହରେ ହେଉଛି, ଯାଇକି ଦେଖିଦେବେ ନିଶ୍ଚିତ। ମୁଁ ଟିକେ ଉପରେ ବୁଲାବୁଲି କରିଦିଏ, ବହୁତ ଦିନ ହେଲାଣି ଉପରକୁ ଆସିନଥିଲି, ଆଜି ପଳେଇ ଆଇଛି। ଏମାନେ ସବୁ ଯାଇଛନ୍ତି କୁଆଡ଼େ ଗୋଟେ କ'ଣ କାମରେ, ଆସନ୍ତୁ ଦେଖା ହେବା ତାଙ୍କ ସହିତ।
ବ୍ଲକ୍ କର।
ରାତି ହେଇଗଲା, ଦେଖିଲ ଟିକେ ଶୁଣିଲ,
ଦେଖୁନ, ଏମିତି କଲେ ଆଉ କ'ଣ ହବ? ଆଉ ଦେଖୁନ କିନ୍ତୁ ବୋବଉଛନ୍ତି, ଏତେ କୁଳାଙ୍ଗାର ଇଏ।
ରୁହ ଟିକେ ଶୁଣିବା ଟିକେ।
ଆରେ ବାପରେ, ସିଏ ଗୋଟେ ସେଠି କ'ଣ ବୋବଉଛି ଖାଲି। ଆରେ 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 ଆରେ, ଇଏ ବି ବାହାରିଲେ ରାତିରେ।
ଆରେ ରାତିରେ କୁଆଡ଼େ
ଇରେ ସାଲା,
ଏମାନେ ଦେଖିଲୁ କୋଉ ଭଳିଆ ହଉଛନ୍ତି ସିଏ।
ତା ଭିତରେ କେତେ ପାଣି ଥିବ ଜାଣିଛ? ଆଣ୍ଠୁଏ ଖଣ୍ଡେ ପାଣି ଥିବ।
ପାଣି କଥା ପଡ଼ୁନି, ସାଉଣ୍ଡ ଖାଲି ଶୁଣ ଟିକେ।
ହଁ, ସେ ପାଣି ଅଛି ବୋଲି ତ ଏମାନେ ରହୁଛନ୍ତି ତା ଦେହରେ।
ଦେଖୁନ ଏତେ କୁଳାଙ୍ଗାର, ଏମିତି ହେଲେ ହବ ଇଏ?
ତୁଟା ଭାରି ଭଲଟା,
ତତେ ନେଇକି ତାରି ଭିତରେ ପକେଇଦେଲେ ତୁ ସାହାଯ୍ୟ ହେଇଯିବୁ।
ତମେ ଭାରି ଭଲ ଆଉ।
ତତେ ନେଇ ତା ଭିତରେ ପକେଇଲେ ହବନି।
ତୁ ତାଙ୍କ ସହିତ ଖେଳିବୁ।
ମୁଁ ତା ଦେହରେ ବୁଡ଼ିଯିବି, ମତେ କାମୁଡ଼ି ଫାମୁଡ଼ି ଦେବେ, ସେ ରୋଷେଇ ଫୋଷେଇ କରିଦେବେ।
ଚାଲ, ଆମେ ଆଇଥିଲୁ ଟିକେ ଛାତ ଉପରକୁ, ସାଉଣ୍ଡ କ'ଣ ହଉଥିଲା ଶୁଣିବା ପାଇଁ। ଦେଖିଲା ବେଳକୁ ଏ ସବୁ ବାମୁଣୀ ବେଙ୍ଗ ବଡ଼ ବଡ଼ ଗୁଡ଼ା ସେଇ ସବୁ ଇଏରେ ସାଉଣ୍ଡ କରୁଛନ୍ତି। ବିରାଟ ବଡ଼ ବଡ଼ ବାମୁଣୀ ବେଙ୍ଗ ଗୁଡ଼ା ଆମ ଏଇ ପଛପଟେ ଅଛନ୍ତି। ଲାଇନ୍ ପଳେଇଲା ମାତ୍ରେ ହଁ ଭାଇ, ସେ ବେଙ୍ଗ ଯଦି ଡେଇଁ ପଡ଼େ, ତୋରି ସାଇଜ ଦୁଇଟା ବେଙ୍ଗ ମୁଁ କାଲି ଦେଖିଥିଲି,
ଯଦି ତମ ଉପରୁ ଡେଇଁ ପଇଲେ?
ଏତିକି ଏଡ଼ିକିରି।
ଏଡ଼ିକି ବଡ଼ ବଡ଼ ବେଙ୍ଗ। ଚାଲ ଯିବା ତଳକୁ, ଚାଲ ଯିବା,
ଆକୁରି ଭଳିଆ।
ଚାଲ ତଳକୁ ଯିବା, ଚାଲ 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 ସବୁ ତଳକୁ ଚାଲ। ତ ଚାଲିଲୁ ଆମେ ତଳକୁ, ତଳକୁ ଯାଇ ପହଞ୍ଚି କଥା ହେଉଛି ଆପଣମାନଙ୍କ ସହିତ ମୁଁ।
ଖଟିଆ ଗୁଡ଼ା କେହି ବି ଉଠଉନାହାନ୍ତି।
ହେଇଗଲାଣି ବର୍ତ୍ତମାନ 10:30। ଆଉ ମୁଁ ବହୁତ ଦିନ ପରେ ଆଜି ଘରକୁ ଆସିଥିଲି ଟିକେ ବୁଲିବା ପାଇଁ। ଏପଟେ ଥୁଆ ହେଇଛି ମୋର ପଲସର, ପଲସର ନେଇନି କାରଣ ସେପଟେ ଥୁଆ ହେଇଛି ଗରୁଡ଼ା। ପଲସର ନୁହଁ ତ ଆମ ଜଟାୟୁ, ନାଁ ବି ଭୁଲିଗଲିଣି। ଆମ ଜଟାୟୁ ଏଠି ଥୁଆ ହେଇଛି, ଗରୁଡ଼ା ସେପଟେ ଅଛି, ଗରୁଡ଼ାର ସର୍ଭିସିଂ ହେବାର ଅଛି। ତ ବର୍ଷା ବହୁତ ଜୋରସେ ଉଠେଇକି ଅଛି ଆଉ ହେଉଛି ବି। ତ ବର୍ତ୍ତମାନ ମୁଁ ଏବେ ବାହାରିବି ରୁମ୍ କତିକି। ଆଉ ବହୁତ ଦିନ ଆସିନଥିଲି ନା, ସେଥିପାଇଁ ପଳାଇଲି, ଖାଇଦେଇକି ଯିବି। ମୁଁ ଏଇନା ରୁମ୍କୁ ବାହାରିବି। ରୁମ୍କୁ ଗଲାବେଳୁ ଆଜି ଟିକେ ବାଟରେ ଆପଣମାନଙ୍କୁ ରାସ୍ତା ଦେଖେଇବି କେତେ ଭିଡ଼ ରହୁଛି, ମାନେ 10:30 11ଟା ବେଳକୁ ବି ଭିଡ଼ ରହୁଛି। ତ ଆଉ ଟିକେ ପରେ ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମୁଁ ଆସିକି ପହଞ୍ଚିଗଲି ଆମ ରୁମ୍ରେ। ରୁମ୍ରେ ସେପଟେ ତ ଯାଇଥିଲି, ସେପଟେ ଯେଉଁ ଭଳିଆ ସାଉଣ୍ଡ ହେଉଥିଲା ଏପଟେ ବି ଆମର ସେଇଭଳିଆ ସାଉଣ୍ଡ। ଶୁଣ, ଦେଖିଲ, ମାନେ ଏତେ ସାରା ବେଙ୍ଗ ସେପଟେ ବି ଅଛନ୍ତି, ଏପଟେ ବି ଅଛନ୍ତି। ଏପଟେ ଆସିକି ଦେଖିଲା ବେଳକୁ ଆମର ଚାଲିଥିଲା ରୋଷେଇବାସ, ଆଉ ଅଲରେଡ଼ି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଏବେ ଆମେ ଘୋଷ ବ୍ଲକକୁ ଯାଇପାରୁନୁ। ପ୍ରାୟ ସାରତା ହେରିକା ଗଲା ପରେ ଆମେ ଘୋଷ ବ୍ଲକକୁ ଯାଇପାରୁନୁ, କାହିଁକି ନା ସମସ୍ତଙ୍କ ଦେହ ଖରାପ। ମାନେ ଏଇ ଯେଉଁ ବର୍ଷା ପବନ, ବର୍ଷା ଫର୍ଷା ହେଲା, ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ମାନେ ଜ୍ୱର ଫର ହେଇଯାଇଛି। ଆଉ ଟିକେ ଟାଇମ୍ ହେଉନି ଏବେ ଯିବା ପାଇଁ।
ତ କାଲିଠୁ ପ୍ଲାନ୍ କରୁଛୁ, କାଲିଠୁ ଯିବୁ ବୋଲି। ଏବେ ଆମର ପୁଣି ବାହାରକୁ ଯିବାର ପ୍ଲାନ୍ ଅଛି। ତ ଚାଲ ଦେଖିବା, ଆମ ଚିକେନ୍ ଫିକେନ୍ ରାକେଶ ଭାଇ ରୋଷେଇ କରିକି ପଳେଇଛନ୍ତି, ଆଉ ଚିକେନଟା କେମିତି ହେଇଛି। ଆଉ ମୁଁ ତ ଖାଇଦେଇ ଆସିଛି, ତଥାପି ଆଜି ଖିଆପିଆ ହବ। ତ ଆମର ଏଠି ହେଇଯାଇଛି ଚିକେନ୍ କମ୍ପ୍ଲିଟ୍, ରାକେଶ ଭାଇ କରିଦେଇ ପଳେଇଛନ୍ତି।
କେତେ ଜଣ ଖାଇବେ ମୁଁ ଦେଇପାରିବିନି।
ଭାତ ବି ଆମର ହେଇଯାଇଛି କମ୍ପ୍ଲିଟ୍। ଦେବରାଜ, ଚିକେନ୍ ରେଡ଼ି ତ? ଟେଷ୍ଟ କରୁଛୁ ନା କରୁନୁ?
ଚିକେନ ତା ବାସ୍ନାରୁ ବା ଜଣା ପଡୁଛି ଟେଷ୍ଟ।
ଏ ଖାଇଦେଲେ ଦେହ ଫେହ ସବୁ ଠିକ୍ ହେଇଯିବ। ତାପରେ ଘୋଷ ବ୍ଲକକୁ ପୁଣି ଷ୍ଟାର୍ଟ ହବ ଯିବା ପାଇଁ।
ହଁ,
ଦେଖିଲ କୋଉ ଭଳିଆ ହେଇଛି ଚିକେନ୍।
ତା ଗ୍ରେଭି ଯୋଉ ବାଗିଆ ରେଡ୍ ହେଇଛି, ବାଡେଇ ଦେଲେ କୁଆଡେ ଥଣ୍ଡା ଫଣ୍ଡା ପଳେଇବ।
ହଁ ବା, ଆକୁ ବାଡ଼େଇ ଦେଲେ ଟିକେ, ଯୋଉ ଜୁସ୍ଟାକୁ ପିଇଦେଲେ ମାନେ ପୁରା ପଳେଇବ ସବୁ ଦେହ ଫେହ ଖରାପ। ସେ ରାଜସ୍ଥାନର ଜୁସ୍ ପିଇଥିଲୁ, ଦେହ ଦିନକରେ ଠିକ୍ ହେଇଗଲା। ରାତିରେ ଜ୍ୱର ହେଲା, ରାଜସ୍ଥାନ ଜୁସ୍ ପିଇକି ଦିନରେ ଠିକ୍ ହେଇଗଲା ପୁରା।
ହଁ।
ଏପଟେ ତ ଆମର ପଡ଼ିଛି ଆଉ ସାମାନ, ଆଉ ଏକ୍ସରସାଇଜ ହେଉଛି ଆଉ ସମସ୍ତଙ୍କର। ଆଉ ତ ଚାଲ ଯିବା, ଏବେ ଖିଆପିଆ କରିଦେବା ଟିକେ। ଖିଆପିଆ କରିଦେଇକି ରେଷ୍ଟ ନେବା। ରେଷ୍ଟ ନେଲେ କାଲି ପୁଣି ଆମ ଘୋଷ ବ୍ଲକକୁ ବାହାରିବା ନା କ'ଣ? ବହୁତ ଦିନ ହେଲାଣି ଯାଇନେ ନା, ମାନେ ଭଲ ବି ଲାଗୁନି ନ ଗଲା ବେଳକୁ, କାରଣ ଆପଣମାନେ ଭିଡ଼ିଓ ବି ଦେଖିପାରୁନାହାନ୍ତି। ତ ରିଭ୍ୟୁ ଭିଡ଼ିଓ ଗୁଡ଼ା ବି ଆସିଛି, ଯାଇକି ଦେଖିଦିଅନ୍ତୁ। ରିଭ୍ୟୁ ଭିଡ଼ିଓ ମୁଁ କରିଥିଲି, ବହୁତ ଦିନ କରିପାରୁନଥିଲି। ଆଉ ଆମର ଶଡୁ ଭାଈ ପଡ଼କାଷ୍ଟ ବି ପଡ଼ୁଛି, ଯାଇକି ଟିକେ ସେଥିରେ ବି ଚେକ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ। ଯେହେତୁ ବର୍ଷା ହେଉଥିଲା, ଆମର ସବୁ ବିଛଣା ଫିଛଣା ଉଠା ଯାଇଛି। ଓମ୍ କିନ୍ତୁ ସେ ଅଦା ବିଛଣାରେ ଶୋଇଛି।
ଆକୁ କିଏ କରିଛି ଜାଣିଛ?
ଆଁ,
ଆକୁ କିଏ ଏମିତି କରିଛି ଜାଣିଛ? ଏମିତି ସବୁ ଖେଳେଇ ମେଳେଇ ପକେଇଛି।
ଆରେ ବର୍ଷା ପାଣି ପଡ଼ିବ ବୋଲି କରାହେଇଯାଇଛି।
ତ କିଏ କରିଛି କହିଲେ? ତପନ ଭାଇ।
ତପନ ଏମିତି କରିଛି, ତାକୁ କହିବ ଏଇନା ପାରିକି ଶୋଇବା।
ହଁ ବା। ହଁ, ସିଏ କଣ କହିଲେ, ପୁରା ଖରା ହବ ତାପରେ ଶୋଇବା, ନହେଲେ ଭାସିଥାନ୍ତେ ଗଦି ଗଦି ସବୁ ଓଦା ହେଇଯାଇଥାନ୍ତା।
ହଉ ଛାଡ଼। ତୁ କ'ଣ ଖାଇବୁ?
ମୁଁ ଭାତ ଡାଲି, ଆଳୁ ଭର୍ତ୍ତା ଏମିତି କଣ।
ଭାତ ଡାଲି, ଭାତ ଡାଲି ଖାଲି, ଆଉ କିଛି ନାହିଁ ତୋ ପାଇଁ?
ହଁ, ଏମିତି। ହଁ, ଚଳିବ। କଣ ଗୋଟେ ରାତି ଆଡଜଷ୍ଟ କରିପାରିବିନି?
ଆଉ ନାମ ନାହିଁ। ତ ଚାଲ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଘୋଷ ବ୍ଲଗ୍ରେ, ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ରିଭ୍ୟୁ ବ୍ଲଗ୍ରେ। ତ ରିଭ୍ୟୁ ବ୍ଲଗ୍ ଆପଣମାନେ ଦେଖୁନାହାନ୍ତି କ'ଣ ପାଇଁ? ରିଭ୍ୟୁ ବ୍ଲଗ୍ରେ ଆକ୍ଚୁଆଲି ମୁଁ ଷ୍ଟୋରି ଗୁଡ଼ା କୁହେ, କ'ଣ କ'ଣ ସେଇ ଜାଗାରେ ଇନସିଡେଣ୍ଟ ହେଇଥାଏ ଆଉ କ'ଣ ଆମ ସହିତ ହୁଏ, ସେ ଷ୍ଟୋରି ଗୁଡ଼ା ବେଷ୍ଟ ବେଷ୍ଟ କ୍ଲିପ୍ ଗୁଡ଼ା ପକେଇକି ଦେଖାଏ। ତ ଆପଣମାନେ ଯାଆନ୍ତୁ, ଯେତିକି ରିଭ୍ୟୁ ଭିଡ଼ିଓ ଅଛି ଦେଖିଦିଅନ୍ତୁ। ସାଉଣ୍ଡ ଗୁଡ଼ା ଏଡ଼େ ଜୋର କରୁଛନ୍ତି, କଥା ଶୁଭୁଥିବ କି ନାହିଁ ମୁଁ କହିପାରୁନି। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ।